ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ଘର ଦେଖି ତାଜୁବ ଭିଜିଲାନ୍ସ ବିଭାଗ। ତିନି ମହଲା ଘରେ ଲାଗିଛି ଲିଫ୍ଟ, ପ୍ରତି ଦ୍ୱାରରେ ସେନ୍ସର ଲକ୍। ବ୍ୟବହାର କରୁଥିଲେ 1.5 ଲକ୍ଷ ଟଙ୍କିଆ ଫ୍ରିଜ୍। ଘର ସାରା ଭର୍ତ୍ତି ଦାମୀ ଆସବାବପତ୍ର। ଜବତ ହେଲାଣି 19 ଲକ୍ଷରୁ ଅଧିକ ନଗଦ ଟଙ୍କା। ରାଜ୍ୟ ରାଜନୀତିରେ ବଢୁଛି ମହିଳାଙ୍କ ଦବଦବା। ନୟାଗଡ଼ ବିରୁଡ଼ି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସହ ସମସ୍ତ ପଦବୀ ଜିତିଲେ ମହିଳା ପ୍ରାର୍ଥୀ। ପୁରୁଷଙ୍କୁ ହରାଇ ପଞ୍ଚାୟତର 19 ପଦବୀରୁ 19 ଜିତିଲେ ମହିଳା। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶନାମାକୁ ନେଇ ବଢ଼ିଲା ଅସନ୍ତୋଷ। ରାସ୍ତାରୁ ପିଚୁ ଛଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବିରୋଧୀ କହିଲେ, ଅସାଧୁ ଠିକାଦାରକୁ ସୁରକ୍ଷା ଦେବା ପାଇଁ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ସରକାର। ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା ଦୁଗ୍ଧ ଭଣ୍ଡାର। ବୈଜ୍ଞାନିକ ପଦ୍ଧତିରେ 6 ମାସ ଯାଏଁ ସାଇତି ରଖିହେବ ମା କ୍ଷୀର। ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ଚିଡ଼ିଆଖାନା ଭିତରକୁ ପର୍ଯ୍ୟଟକଙ୍କୁ ବାରଣ। ଫାଟକରେ ତାଲା ପଡ଼ିବା ସହ ଲାଗିଲା ପୋଷ୍ଟର। ଏପଟେ ବାଲେଶ୍ୱର ଉପଦାରେ ଜନବସତିକୁ ଚାଲିଆସିଲା ଜଙ୍ଗଲୀ ହାତୀ। ବନ ବିଭାଗର ଦେଖା ନାହିଁ, ହାତୀ ଗୋଡ଼ାଉଛନ୍ତି ଲୋକେ। ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ଆରମ୍ଭ ହେବ କ୍ରୀଡ଼ା ପ୍ରତିଯୋଗିତା। ଆସନ୍ତା 11ରୁ 14 ତାରିଖ ପର୍ଯ୍ୟନ୍ତ ହେବ ଖେଳ। ଆଥଲେଟିକ୍ସ ସହିତ ଆୟୋଜନ ହେବ କ୍ରିକେଟ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, କବାଡ଼ି ଏବଂ ଭଲିବଲ ପ୍ରତିଯୋଗିତା।